ପଇଦାପାଟଣା ପଞ୍ଚାୟତରେ ସ୍ୱଚ୍ଛ ଭାରତ ଦିଗହରା। ନମସ୍କାର, ଜୟ ମାତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ। ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ନିର୍ମାଣ କରାଯାଇଥିବା ପାଇଖାନା କାମରେ ଲାଗୁନଥିବା ତଥା ନିର୍ମାଣର 2 ବର୍ଷ ପରେ ବି ଏହା ବ୍ୟବହାର ହେଉନଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତରେ। ସୂଚନା ଅନୁସାରେ, ବିଗତ ଆର୍ଥିକ ବର୍ଷମାନଙ୍କରେ ସ୍ୱଚ୍ଛ ଭାରତ ଯୋଜନା ଅନୁସାରେ ତଥା ଘରେ ଘରେ ପାଇଖାନା ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରାଯାଇ ବାହ୍ୟ ମଳତ୍ୟାଗକୁ ରୋକିବା ଦିଗରେ ପଦକ୍ଷେପ ନିଆଯିବା ସହିତ ପାଇଖାନା ନିର୍ମାଣ କରାଯାଇଥିଲା। 12,000 ଟଙ୍କା ବ୍ୟୟ ଅଟକଳରେ ଏହା ହିତାଧିକାରୀମାନେ ନିଜେ ନିର୍ମାଣ କରିବା ନିୟମ ରହିଥିବା ବେଳେ ଠିକାଦାର ମାଧ୍ୟମରେ କରାଯାଇ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା। ଠିକାଦାରଙ୍କ ଦ୍ୱାରା ଏହି ପାଇଖାନା ନିର୍ମାଣ କରାଯାଉଥିବା ବେଳେ କୌଣସି ଅଧିକାରୀଙ୍କର ପାଦ ସେଠାରେ ପଡ଼ିନଥିବା ଅଞ୍ଚଳବାସୀଙ୍କଠାରୁ ଜଣାପଡ଼ିଛି। ଏହି ପାଇଖାନା ଗୁଡ଼ିକ ନିମ୍ନମାନର ହୋଇଥିବା ଯୋଗୁଁ ହିତାଧିକାରୀମାନେ ବ୍ୟବହାର କରୁନଥିବା ଜଣାଯାଇଛି। ତେଣୁ କେଉଁଠି ଏହା ଜାଳେଣି କାଠ ରଖିବା ପାଇଁ ବ୍ୟବହାର କରାଯାଉଛି ତ କେଉଁଠି ଏହା କୁକୁଡ଼ା ଘର ଭାବରେ ବ୍ୟବହାର କରାଯାଉଛି। ଏପରିକି ଅନେକ ପାଇଖାନା ଭାଙ୍ଗି ପଡ଼ିଥିବା ବେଳେ କାହାର କବାଟ ନାହିଁ। ଫଳରେ ଯଥା ପୂର୍ବಂ ତଥା ପରମ ପରିସ୍ଥିତି ଲୋକଙ୍କ ଜୀବନଶୈଳୀ ଚାଲିଥିବା ଦେଖାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ମାତ୍ର ତାହା କେତେ ସଫଳ ଏଥିରୁ ଅନୁମାନ କରାଯାଇପାରେ। ଏହାର ତଦନ୍ତ ଜରୁରୀ ହୋଇପଡ଼ିଛି। ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, ଆପଣଙ୍କ
ମୋ ନାଁ ହେଉଛି ଶ୍ରୀମତୀ ସୁକାନ୍ତି ନାୟକ। ମୁଁ ପଇଦାପାଟଣା ଜିପିର ସରପଞ୍ଚ।
ଆପଣଙ୍କ ପଇଦାପାଟଣା ଜିପିରେ ଯେଉଁ ଆପଣଙ୍କର ଲାଟ୍ରିନ୍ ଚାଲିଥିଲା 12,000 ଟଙ୍କାର କାମ, ବର୍ତ୍ତମାନ ସୁଦ୍ଧା ଗୋଟେ ବି ଉପଯୋଗୀ ହେଇନି। ଆପଣ ସେ ନେଇ କ'ଣ କହିବେ?
ଆପଣ ଆମର ଯେତିକି ପଞ୍ଚାୟତ ଯେଉଁ ଲାଟ୍ରିନ୍ ଆସିଥିଲା, ଲାଟ୍ରିନ୍ ବାବଦରେ ଆମର ଲାଟ୍ରିନ୍ଟା ଗୋଟେ ବି ଆଉ ବ୍ୟବହାର ହେଇପାରୁନି।
ହଁ, କ'ଣ ପାଇଁ? ତା କାରଣ କ'ଣ ହେଇପାରେ?
ସେ ଲାଟ୍ରିନ୍ରୁ କିଛି ଆଉ କାହାର କବାଟ ନାହିଁ। ସେ ଲାଟ୍ରିନ୍ର ଅବସ୍ଥା କିଏ ଯେ କାନ୍ଥ ଖସି ପଡ଼ିଛି, ସେ ଲାଟ୍ରିନ୍ରୁ ସେ ଟଳବଳ ହେଉଛି। ସେ ଲାଟ୍ରିନ୍ରେ କେନ୍ସି ମା' ମାନେ କି ଭାଇମାନେ ହିଁ କେହି ଗୋଟେ ବି ଆଉ ବ୍ୟବହାର ହିଁ ଚାଲୁନାହିଁ।
ତୁମ ନାଁ କ'ଣ?
ଗୋପାଳ ମୁଣ୍ଡା।
ଘର?
ଘର ନତ୍ରୀ।
ହଁ, ଏଇ ଲାଟ୍ରିନ୍ କେତେ ଦିନ ହେଲାଣି କାମ ହେଲାନି, ଆଉ କ'ଣ ବ୍ୟବହାର ଯାଏ କ'ଣ ପାଇଁ ହେଉନି?
ଲାଟ୍ରିନ୍ ତ କରିଛନ୍ତି ଯେ ଆଜ୍ଞା, କଣ୍ଟ୍ରାକ୍ଟର ତ ତାର କାମ କରିଗଲା, ସେ ତାର ଦେଖା ନାହିଁ ନା ଦର୍ଶନ ନାହିଁ। ଆଉ ଲାଟ୍ରିନ୍ରେ କେତେକ ଜିନିଷ, ବହୁତ ଜିନିଷ ଖୋଳି ଫୋଳି ଗାତ ଫାତ କିଛି କରିନାହାନ୍ତି। ଆଉ ତେଣୁକରି ଖାଲି ଇଆଡ଼ୁ ସିଆଡ଼ୁ କାମ କରିଛନ୍ତି। ଝରକାର ନାହିଁ ତ କବାଟ ନାହିଁ, କବାଟ ଭାଙ୍ଗି ପଡ଼ିଛି ତ ଝରକା ବି ନାହିଁ। ଆଉ ଏଇଭଳିଆ ପରିସ୍ଥିତିରେ ଆଉ କଣ୍ଟ୍ରାକ୍ଟର ତାର ଯାଇଛନ୍ତି ତ ଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ ଆଉ।
ହଁ, ତୁମେ ନିଜେ କ'ଣ ପାଇଁ କଲନି?
ନେଇ ସେ ତାଙ୍କର ଆମକୁ ଆମ ପାଖରୁ କାର୍ଡ଼ ଫାର୍ଡ଼ ମାଗି ମୁଗି ନେଲେ, ନେଇକି କଣ୍ଟ୍ରାକ୍ଟ ତାର କାମ କଲା, କାମ ମନ ଇଚ୍ଛା। ଆଉ ମନ ଇଚ୍ଛା କାମ କରିବା ସତ୍ତ୍ୱେ ଏଇଭଳିଆ ଅଧା କାମ ହେଇଛି, ଅଧା ନାହିଁ। ଆଉ ଗାଁ ସାରା ସବୁ ସେମିତି ଆଉ।
କାଠ ରଖିଛନ୍ତି କ'ଣ ପାଇଁ?
ଆଉ ରଖିମୁ ନାହିଁ ଆଉ ଏଠି ଆଉ କିସ କରିମୁ? ଏଠି ଟାଟି ନାହିଁ, କିଛି ନାହିଁ, ଆଉ କି କବାଟ ନାହିଁ ଏଠି। ଆଉ କେମିତି ଝାଡ଼ା ଫେରିବେ ନା କିସ କରିବେ? କାଠ ଗାଇ ବର୍ଷା ପାଗରେ ରଖିଦେଇଥାମୁ ଆଉ।
ଲାଟ୍ରିନ୍ଟା ନିଜେ କରିଛ ନା କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର କବାଟ କିଛି ଦେଇନି?
ନାଇଁ।
କବାଟ କୁଣ୍ଡ କିଛି ନାହିଁ?
କିଛି ନାହିଁ।